ଫ୍ରେଣ୍ଡସ୍, ମୁଁ ଶିବ ଜେନା, ଆପଣ ସମସ୍ତଙ୍କୁ ମୁଁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆମେ ଦେଖିବା ପୋଷଣ, ଚାପ୍ଟର ନମ୍ବର 1, ଦଶମ ଶ୍ରେଣୀ ଜୀବବିଜ୍ଞାନ। ଆଚ୍ଛା, ପୋଷଣ କ'ଣ ନା ପ୍ରତ୍ୟେକ ଜୀବ ବଞ୍ଚିବା ପାଇଁ ଖାଦ୍ୟ ଗ୍ରହଣ କରିଥାନ୍ତି। ସେମାନେ ଯେଉଁ ଖାଦ୍ୟ ଗ୍ରହଣ କରିଥାନ୍ତି ତାହା ଜଟିଳ ଖାଦ୍ୟ ସାର, ସେଥିରେ ଖାଦ୍ୟ ଅତି ଜଟିଳ ଆକାରରେ ଥାଏ। ତେଣୁ ଖାଦ୍ୟ ଜୀବ ଶରୀରରେ ହଜମ ହୁଏ ଏବଂ ହଜମ ହେବା ପରେ ସେହି ସରଳୀକୃତ ଖାଦ୍ୟ ସାରର ଅନ୍ତର୍ଗ୍ରହଣ ଘଟେ ଏବଂ ସେହି ଖାଦ୍ୟ ଅନ୍ତର୍ଗ୍ରହଣ ହେବା ପରେ ବା ଅବଶୋଷଣ ହୋଇ ତାହା ଅନ୍ତର୍ଗ୍ରହଣ ହେବା ପରେ ତାହା ଜୀବକୋଷରୁ ଶରୀରର ବିଭିନ୍ନ ଜୀବକୋଷରେ ଯାଇ ପହଞ୍ଚିଥାଏ ଏବଂ ପ୍ରତ୍ୟେକ ଜୀବକୋଷ ନିକଟରେ ପହଞ୍ଚିବା ପରେ ଦୁଇଟି କାର୍ଯ୍ୟ ହୋଇଥାଏ। ପ୍ରଥମ କାର୍ଯ୍ୟଟି ହେଲା ପ୍ରତ୍ୟେକ ଜୀବକୋଷ କିଛି ଖାଦ୍ୟ ସାରକୁ ବ୍ୟବହାର କରି ଶକ୍ତି ଉତ୍ପାଦନ କରିଥାନ୍ତି। ଆଉ କିଛି ଖାଦ୍ୟ ସାର କ'ଣ ହୁଏ ନା କେତେକ ଶରୀର ଗଠନକାରୀ ଉପାଦାନରେ ପରିଣତ ହୋଇଥାଏ ଏବଂ ତାହା ଶରୀରର କ୍ଷୟକ୍ଷତି ଏବଂ ଶରୀରର ବୃଦ୍ଧି କରିଥାଏ। ତେଣୁ ପୋଷଣ ଦ୍ୱାରା ଦୁଇଟି କାର୍ଯ୍ୟ ସମ୍ପାଦନ ହୋଇଥାଏ। ପୋଷଣ ଦୁଇଟି କାର୍ଯ୍ୟ ସମ୍ପାଦନ କରେ। କ'ଣ କ'ଣ ନା ଗୋଟେ ହେଲା କ୍ଷୟକ୍ଷତି ପୂରଣ କରିବା, କ୍ଷୟକ୍ଷତି ପୂରଣ ଆଉ ତନ୍ତୁ ନିର୍ମାଣ। ଆଉ ଗୋଟେ କାର୍ଯ୍ୟ କ'ଣ ହୁଏ ନା ଶକ୍ତି ବିମୋଚନ ହୁଏ, ଶକ୍ତି ସୃଷ୍ଟି ହୁଏ। ଶକ୍ତି ବିମୋଚନ କିପରି ହୁଏ ନା ଆମେ ଯେଉଁ ଖାଦ୍ୟ ସାର ଖାଉ ତାହା ସରଳତର ଉତ୍ପାଦରେ ପରିଣତ ହୋଇଥାଏ। ଆଉ ଏହି ପ୍ରକ୍ରିୟାକୁ ହଜମ ପ୍ରକ୍ରିୟା କହନ୍ତି। ହଜମ ପ୍ରକ୍ରିୟାରେ ସରଳତର ଉତ୍ପାଦରେ ପରିଣତ ହେବା ପରେ ସେହି ସରଳତର ଉତ୍ପାଦ ପ୍ରତ୍ୟେକ ଜୀବକୋଷରୁ ମାଇଟୋକଣ୍ଡ୍ରିଆ ଯାଇ ପହଞ୍ଚୁଛି। Mitochondria power house of the cell ଅଟେ। ସେ କ'ଣ କରେ ନା ଶ୍ୱେତସାର ଜାତୀୟ ଖାଦ୍ୟକୁ ଦହନ କରି ସେଥିରୁ କ'ଣ କରେ, ଶକ୍ତି ଉତ୍ପାଦନ କରେ। ୟେସ୍, ଏଇଭଳି ଭାବରେ ଜୀବକୋଷରେ ଶକ୍ତି ବିମୋଚନ ହେଉଛି, ଶକ୍ତି ସୃଷ୍ଟି ହେଉଛି। ଆଉ କିଛି ଖାଦ୍ୟସାର କ'ଣ ହୁଏ ନା ଶରୀରର କ୍ଷୟକ୍ଷତି ପୂରଣ କରିଥାଏ। ୟେସ୍, ତେଣୁ ଏ ଦୁଇ ପ୍ରକାର କାର୍ଯ୍ୟ ସେମାନେ କରିଥାନ୍ତି, ଶକ୍ତି ଆହରଣ ଆଉ ଉପାଦାନ ସଂଗ୍ରହ। ଏ ଯେଉଁ କ୍ଷୟକ୍ଷତି ପୂରଣ ହେଉଛନ୍ତି କ'ଣ ବା ତନ୍ତୁ ନିର୍ମାଣ ହେଉଛି, ଉପାଦାନ କିଛି ଶରୀର ଗଠନକାରୀ ତନ୍ତୁ ସୃଷ୍ଟି ହେଉଛି। ଆଚ୍ଛା, ତ ବୁଝିଲେ ଆମେ ପୋଷଣ ଦ୍ୱାରା ଏଇ ଦୁଇଟି କାର୍ଯ୍ୟ ସମ୍ପାଦନ ହୋଇଥାଏ। ଏଠି କ'ଣ ହୁଏ ନା ଆମେ ଖାଉଥିବା ଖାଦ୍ୟର ଜାରଣ ଘଟି ବା ଆମେ ଖାଉଥିବା ଖାଦ୍ୟ ହଜମ ହୋଇ ସେ କ'ଣ କରେ, ହଜମ ହେବା ପରେ କିଛି ସରଳତର ଖାଦ୍ୟରେ ପରିଣତ ହୋଇଥାଏ ଏବଂ ସେହି ସରଳତର ଖାଦ୍ୟରୁ ଶକ୍ତି ବିମୋଚନ ହୋଇଥାଏ ବା ଶକ୍ତି ସୃଷ୍ଟି ହୋଇଥାଏ। ଖାଦ୍ୟ ଜାରଣ ଘଟି ସେଥିରୁ ଶକ୍ତି ନିର୍ଗତ ହୋଇଥାଏ ଏବଂ ଏହି ପ୍ରକ୍ରିୟା ହେଉଛି ଅପଚୟ ପ୍ରକ୍ରିୟା, ଧ୍ୱଂସାତ୍ମକ ପ୍ରକ୍ରିୟା। ଏହା ଏକ ଡେଷ୍ଟ୍ରକ୍ଟିଭ ଏକ ପ୍ରୋସେସ୍ ଏଇଟା। ଆଚ୍ଛା, ବା ଅପଚୟ ପ୍ରକ୍ରିୟା, ଧ୍ୱଂସାତ୍ମକ ପ୍ରକ୍ରିୟା। ଏବଂ କ୍ଷୟକ୍ଷତି ପୂରଣ ହେବା ବା ତନ୍ତୁ ନିର୍ମାଣ ହେବା ଏକ ଗଠନକାରୀ ପ୍ରକ୍ରିୟା। ତେଣୁ ଏହି ପ୍ରକ୍ରିୟାକୁ ଚୟ ପ୍ରକ୍ରିୟା କହନ୍ତି। କ'ଣ କହନ୍ତି? ଚୟ ବା ଇଏ ଏକ କନଷ୍ଟ୍ରକ୍ଟିଜିମ୍ ପ୍ରୋସେସ୍, କନଷ୍ଟ୍ରକ୍ଟିଜିମ୍ ପ୍ରୋସେସ୍। ଇଏ ଡେଷ୍ଟ୍ରକ୍ଟିଭ ପ୍ରୋସେସ୍, ଇଏ କନଷ୍ଟ୍ରକ୍ଟିଭ ପ୍ରୋସେସ୍, କନଷ୍ଟ୍ରକ୍ଟିଜିମ୍ ବା କନଷ୍ଟ୍ରକ୍ଟିଭ ପ୍ରୋସେସ୍ କହିବା, କନଷ୍ଟ୍ରକ୍ଟିଭ ପ୍ରୋସେସ୍, ଇଏ ଡେଷ୍ଟ୍ରକ୍ଟିଭ ପ୍ରୋସେସ୍। ଆଚ୍ଛା, ଏ ଚୟ ଆଉ ଅପଚୟ ଉଭୟକୁ ନେଇ ଆମର ପୋଷଣ, ଉଭୟ ଚୟ ଓ ଅପଚୟ ପ୍ରକ୍ରିୟାର ସମାହାରରେ ପୋଷଣ ପ୍ରକ୍ରିୟା ଅଟେ। ଚୟ ଆଉ ଅପଚୟ ଉଭୟକୁ ନେଇ କାଟାବୋଲିଜିମ୍, ଆଉ ଆକୁ ମଧ୍ୟ କ'ଣ କହନ୍ତି ନା ଆକୁ କହନ୍ତି ଅପଚୟ ପ୍ରକ୍ରିୟାକୁ କାଟାବୋଲିଜିମ୍। ଇଏ ହେଉଛି କାଟାବୋଲିଜିମ୍, ଏକ ଧ୍ୱଂସାତ୍ମକ ପ୍ରକ୍ରିୟା, ତେଣୁ ଆକୁ ଡେଷ୍ଟ୍ରକ୍ଟିଭ ପ୍ରୋସେସ୍ କୁହାଗଲା। ଇଂରାଜୀରେ କହନ୍ତି କାଟାବୋଲିଜିମ୍ ଅପଚୟକୁ, କାଟାବୋଲିଜିମ୍। ଆକୁ କହନ୍ତି ଆନାବୋଲିଜିମ୍ ଚୟ, ଆନାବୋଲିଜିମ୍ Catabolism plus anabolism, cata plus ana equals to metabolism, ଚୟାପଚୟ ପ୍ରକ୍ରିୟା। ତେଣୁ ଜୀବ ବଞ୍ଚି ରହିବା ପାଇଁ ଚୟାପଚୟ ପ୍ରକ୍ରିୟା ଘଟିବା ନିହାତି ଆବଶ୍ୟକ। ତେଣୁ ଜୀବର ସମ୍ପୂର୍ଣ୍ଣ ସମସ୍ତ ପ୍ରକ୍ରିୟା ପାଇଁ ତାହାର ଶରୀରରେ ଶକ୍ତି ବିମୋଚନ ହେବା, କ୍ଷୟକ୍ଷତି ପୂରଣ ହେବା, ଶରୀରର କ୍ଷୟକ୍ଷତି ପୂରଣ ହେବା, ଶରୀରର ତନ୍ତୁ ନିର୍ମାଣ ହେବା, ଏସବୁ ପ୍ରକ୍ରିୟା ପାଇଁ ଚୟ ଓ ଅପଚୟ ଉଭୟ ପ୍ରକ୍ରିୟା ଆବଶ୍ୟକ ବା ଚୟାପଚୟ ପ୍ରକ୍ରିୟା ଆବଶ୍ୟକ। ବର୍ତ୍ତମାନ ଦେଖିବା ଖାଦ୍ୟର ପ୍ରକାର ଭେଦ। ଖାଦ୍ୟ କେତେ ପ୍ରକାର ଆଉ କ'ଣ କ'ଣ? ଖାଦ୍ୟ ରହିଛି ପିଲେ 6 ପ୍ରକାର। କେତେ ପ୍ରକାର? 6 ପ୍ରକାର। ରାସାୟନିକ ଗଠନ, ଶକ୍ତି, କାର୍ଯ୍ୟ ଓ ଇତ୍ୟାଦିକୁ ଶକ୍ତି ପ୍ରଦାନ ଇତ୍ୟାଦିକୁ ନେଇ ଇତ୍ୟାଦିକୁ ଭିତ୍ତି କରି ଖାଦ୍ୟକୁ 6 ଭାଗରେ ବିଭକ୍ତ କରାଯାଇଛି। ଓକେ, ବର୍ତ୍ତମାନ ଆମ ପାଖରେ ଇରେଜର ନାହିଁ, ତେଣୁ ଆମେ ଆଡ଼ଜଷ୍ଟ କରିଦେବା। ଗୋଟେ କପଡ଼ାଟା ନାହିଁ ଏଠି। ଓକେ, କ'ଣ କ'ଣ? ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଜୀବସାର, ଧାତବ ଲବଣ ଓ ଜଳ, ଏଇଭଳି 6 ଭାଗରେ ବିଭକ୍ତ କରାଯାଇଛି। ଆଚ୍ଛା, ଗୋଟେ ଗୋଟେ କରି ଆମେ ପଢ଼ିବା। ଫାଷ୍ଟ ହେଲା ଶ୍ୱେତସାର। ଶ୍ୱେତସାର ହେଉଛି ଶକ୍ତି ପ୍ରଦାନକାରୀ ଖାଦ୍ୟ। ଶ୍ୱେତସାର, ଆମେ ଯେଉଁ ଶ୍ୱେତସାର ଜାତୀୟ ଖାଦ୍ୟ ଖାଇଥାଉ, ସେଥିରେ ଶ୍ୱେତସାର ଅତି ଜଟିଳ ଅବସ୍ଥାରେ ରହିଥାଏ। ଶର୍କରା, ମଣ୍ଡଦ ଆଉ ସେଲୁଲୋଜ୍ ଆଉ ଷ୍ଟାର୍ଚ, ଏଗୁଡ଼ା ସବୁ, ଗ୍ଲୁକୋଜ୍, ଫ୍ରୁକ୍ଟୋଜ୍, ଗାଲାକ୍ଟୋଜ୍, ମାଲାକ୍ଟୋଜ୍, ଏଗୁଡ଼ା ସବୁ ଶ୍ୱେତସାରର ବିଭିନ୍ନ ରୂପ ଅଟେ। ଏଗୁଡ଼ିକ ସବୁ ଶ୍ୱେତସାର ଅଟନ୍ତି। ଗାଲାକ୍ଟୋଜ୍, ମାଲାକ୍ଟୋଜ୍, ଫ୍ରୁକ୍ଟୋଜ୍, ଲାକ୍ଟୋଜ୍। ଶ୍ୱେତସାର 3 ପ୍ରକାର ବିଷୟରେ, ଏ ବିଷୟରେ ତମେ ପଢ଼ିବ ଉପର ଶ୍ରେଣୀରେ, ମନୋସାକାରାଇଡ୍, ଡାଇସାକାରାଇଡ୍, ପଲିସାକାରାଇଡ୍। ଓକେ, ଆଚ୍ଛା, କିନ୍ତୁ ବର୍ତ୍ତମାନ ଦେଖିବା ଶ୍ୱେତସାର କେଉଁଥିରେ କେଉଁ ପ୍ରକାର ଶ୍ୱେତସାର ରହିଛି। ଭାତ, ଆଳୁ ଓ ରୁଟିରେ, ଭାତ, ଆଳୁ ଆଉ ରୁଟିରେ ରହିଛି ମଣ୍ଡଦ। ମଣ୍ଡଦକୁ ଇଂରାଜୀରେ କହନ୍ତି ଷ୍ଟାର୍ଚ, ଷ୍ଟାର୍ଚ ରହିଛି। ଆଚ୍ଛା, ପନିପରିବା ଆଉ ଫଳ ରସରେ ରହିଛି। ପନିପରିବା, ଇଏ କୋଶ୍ଚିନ୍ରେ ପଚାରୁଛି, ପନିପରିବା ଓ ଫଳ ରସ ଗ୍ଲୁକୋଜ୍ ରହିଛି, ଗ୍ଲୁକୋଜ୍। ପନିପରିବା ଓ ଫଳ ରସରେ ରହିଛି ଗ୍ଲୁକୋଜ୍। ଓକେ, ଚିନି, ଗୁଡ଼ ଆଦିରେ ସୁକ୍ରୋଜ୍ ରହିଛି। ଚିନି ଆଉ ଗୁଡ଼, ଚିନି ଗୁଡ଼ରେ ରହିଛି ସୁକ୍ରୋଜ୍, ସୁକ୍ରୋଜ୍। ଆଉ ଆମେ ଯେଉଁ ଖାଦ୍ୟ ଖାଇଥାଉ, ତାହାର ହଜମ ହେବା ପରେ ପରିଶେଷରେ ସରଳତର ଉତ୍ପାଦ ଯେଉଁ ଗ୍ଲୁକୋଜ୍ ପ୍ରସ୍ତୁତ ହୁଏ। ଗ୍ଲୁକୋଜ୍ ସବୁଠାରୁ ମନୋସାକାରାଇଡ୍, ଗ୍ଲୁକୋଜ୍ ଆଉ ଫ୍ରୁକ୍ଟୋଜ୍, C6H12O6। ଏଥିରେ କାର୍ବନ ଅଛି, ହାଇଡ୍ରୋଜେନ୍ ଅଛି ଆଉ ଅକ୍ସିଜେନ୍ ରହିଛି। ଆଉ କୋଷୀୟ ଶ୍ୱସନ ବେଳେ ଗ୍ଲୁକୋଜର ଜାରଣ ଘଟି, ଯେଉଁ ଶ୍ୱାସକ୍ରିୟା ସମୟରେ ମାଇଟୋକଣ୍ଡ୍ରିଆରେ ହେଉଛି, କ'ଣ ହେବ ନା ଇଏ 6ଟି ଅମ୍ଳଜାନ ଅଣୁ, 6ଟି ଅମ୍ଳଜାନ ଅଣୁ ହେଇକରି କ'ଣ ହେବ ନା 6ଟି କାର୍ବନ ଡାଇଅକ୍ସାଇଡ଼ ପ୍ଲସ୍ 6ଟି ଜଳ ଅଣୁ ଆଉ 6ଟି ଅମ୍ଳଜାନ ଅଣୁ, ଏଇଭଳି ସେ ସୃଷ୍ଟି କରିବ। ଓକେ, ଆମେ ଏ ବିଷୟରେ ପଢ଼ିଛେ ଭୌତିକ ବିଜ୍ଞାନରେ। ଏହି ପ୍ରକ୍ରିୟାଟାକୁ, ଏହି ରାସାୟନିକ ସମୀକରଣଟାକୁ ଆମେ ପଢ଼ିଛେ ଭଲ ଭାବରେ। ଆଚ୍ଛା, ଏହାଦ୍ୱାରା କ'ଣ ହେବ ନା ସମ୍ପୂର୍ଣ୍ଣ ଜାରଣ ଘଟିଲେ ଗୋଟେ ଶର୍କରାରୁ 6ଟା କାର୍ବନ ଡାଇଅକ୍ସାଇଡ଼ ଅଣୁ ସୃଷ୍ଟି ହେବ। ଆଉ ଏଇ ପ୍ରକ୍ରିୟାକୁ କହନ୍ତି ବାୟୁ ଉପଜୀବୀୟ ଶ୍ୱସନ। ଆମେ ପଢ଼ିବା ପର ଚାପ୍ଟରରେ। ଆଚ୍ଛା, ଏ ଥିଲା ଗ୍ଲୁକୋଜ୍ ର ସଂକେତ। ଆଉ ଏଇ ଶର୍କରା 1 ଗ୍ରାମ ଶ୍ୱେତସାରରୁ 16 କିଲୋ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ 1 ଗ୍ରାମ ଶ୍ୱେତସାରରୁ। ଆଉ ଶ୍ୱେତସାର ଜାତୀୟ ଖାଦ୍ୟ ଶକ୍ତି ପ୍ରଦାନକାରୀ ଖାଦ୍ୟ ଅଟେ। ବର୍ତ୍ତମାନ ଦେଖିବା ପୁଷ୍ଟିସାର ବା ପ୍ରୋଟିନ୍। ପୁଷ୍ଟିସାର ପୁଷ୍ଟିସାର ସାଧାରଣତଃ ଶରୀରର କ୍ଷୟକ୍ଷତି ପୂରଣ କରିବା ସଙ୍ଗେ ସଙ୍ଗେ ଶରୀରର ବୃଦ୍ଧି ବା ଶରୀରକୁ ହୃଷ୍ଟପୁଷ୍ଟ କରିଥାଏ। ଏବଂ ଏହି ପୁଷ୍ଟିସାରରେ ରହିଛି ଆମିନୋ ଏସିଡ୍। ଆମିନୋ ଏସିଡ୍, ଏହି ଆମିନୋ ଏସିଡ୍ ଶୃଙ୍ଖଳରେ ଏକା ପୁଷ୍ଟିସାର ତିଆରି। ଆମିନୋ ଏସିଡ୍ର ଶୃଙ୍ଖଳରେ ପୁଷ୍ଟିସାର ତିଆରି। ତେଣୁ ପୁଷ୍ଟିସାରର ହଜମ ହେଲେ ସେଇ ଆମିନୋ ଏସିଡ୍ ହିଁ ଆମେ ପାଇଥାଉ। ପୁଷ୍ଟିସାରରେ ପ୍ରୋଟିନ୍ ତିଆରି, ଆମିନୋ ଏସିଡ୍ରେ ପ୍ରୋଟିନ୍ ତିଆରି। ଆଉ ପ୍ରୋଟିନ୍ ଯଦି ଡାଇଜେସନ୍ ହେବ ବା ହଜମ ହେବ, ଡାଇଜେସନ୍ ବା ହଜମ ହେଲେ କ'ଣ ହେବ? ଆମେ ସେଇ ଆମିନୋ ଏସିଡ୍ ହିଁ ପାଇବା। ଆଉ ସାଧାରଣତଃ ଆମିନୋ ଏସିଡ୍ ହୋଇପାରେ। ଆଉ ଆମିନୋ ଏସିଡ୍ର କାର୍ଯ୍ୟ କ'ଣ? ଶରୀରର ବୃଦ୍ଧି, ନୂତନ କୋଷ ଓ ତନ୍ତୁ ନିର୍ମାଣ କରିବା। ଆଉ ସାଧାରଣତଃ ଦୁଇ ପ୍ରକାର ଆମେ ପୁଷ୍ଟିସାର ପାଇଥାଉ, ପ୍ରାଣୀଜ ପୁଷ୍ଟିସାର ଆଉ ଉଦ୍ଭିଦଜ ପୁଷ୍ଟିସାର। ୟେସ୍, ପ୍ରାଣୀଜ ପୁଷ୍ଟିସାର କେଉଁଥିରୁ ନା ସାଧାରଣତଃ ପ୍ରାଣୀଜ ପୁଷ୍ଟିସାର ଯେଉଁ ପ୍ରାଣୀମାନଙ୍କ ଠାରୁ ପୁଷ୍ଟିସାର ପାଇଥାଉ ସିଏ ହେଲା ପ୍ରାଣୀଜ ପୁଷ୍ଟିସାର। ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା, କ୍ଷୀର ଏସବୁରୁ ପ୍ରାଣୀଜ ପୁଷ୍ଟିସାର। ଅର୍ଥାତ୍ ପ୍ରାଣୀରୁ ଯେଉଁ ଜାତ ଖାଦ୍ୟ ପଦାର୍ଥ ରହିଛି, ଯେଉଁ ଖାଦ୍ୟ ପଦାର୍ଥ ଆମେ ଗ୍ରହଣ କରୁଛୁ, ସେଇ ଖାଦ୍ୟ ପଦାର୍ଥରେ ପୁଷ୍ଟିସାର ରହିଛି। ଆଚ୍ଛା, ଅଣ୍ଡାର ଧଳା ଅଂଶ ରହିଛି, କେଶର ଅଂଶରେ ତ ସ୍ନେହସାର ଜାତୀୟ ଖାଦ୍ୟ ରହିଛି। ଆଉ ଉଦ୍ଭିଦଜ ପୁଷ୍ଟିସାର ଡାଲି ଜାତୀୟ ଖାଦ୍ୟ, ଏଗୁଡ଼ା ହେଲା ଉଦ୍ଭିଦଜ ପୁଷ୍ଟିସାର। ଆଚ୍ଛା, ବର୍ତ୍ତମାନ ଦେଖିବା ସ୍ନେହସାର ବା ଲିପିଡ଼୍ସ ବା ଫ୍ୟାଟ୍ସ। ସ୍ନେହସାର କ'ଣ ନା ସ୍ନେହସାର ସାଧାରଣତଃ ସ୍ନେହସାର ଗୁଡ଼ିକ ଚର୍ବି ଜାତୀୟ ଖାଦ୍ୟ, ଲିପିଡ଼୍ସ ବା ସ୍ନେହସାର ବା ଫ୍ୟାଟ୍ସ ମଧ୍ୟ ଏହାକୁ କହନ୍ତି। ସ୍ନେହସାର ଆର କାମ କ'ଣ? ଆର କାମ ହେଲା ଇଏ କୋଷ ଝିଲ୍ଲି ତିଆରି କରିଥାଏ। କ'ଣ କରେ? କୋଷ ଝିଲ୍ଲି ତିଆରି କରେ, ସେଲ୍ ମେମ୍ବ୍ରେନ୍ ତିଆରି କରେ। ଆଉ କ'ଣ କରେ ନା ଇଏ ଏଥିରୁ ଶକ୍ତି ଉତ୍ପାଦନ ମଧ୍ୟ ହେଇଥାଏ। ସ୍ନେହସାରରୁ ଶକ୍ତି ଉତ୍ପାଦନ, ସ୍ନେହସାର ର ଜାରଣ ଘଟି ଶକ୍ତି ସୃଷ୍ଟି ହେଇଥାଏ। ଆଉ ସବୁଠାରୁ ଅଧିକ ଶକ୍ତି ସ୍ନେହସାରର ଜାରଣ ହେଲେ ହିଁ ମିଳିଥାଏ। ଓକେ, ଆଉ ସାଧାରଣତଃ ମାଛ, ମାଂସ, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ, ତେଲ, ଘିଅରେ ସ୍ନେହସାର ସବୁ ରହିଛି। ଆଉ ଆକୁ ଆଲୋଚନା କଲେ ଆମେ କୋଷ ଝିଲ୍ଲି ତିଆରି କରିବା ପାଇଁ ଲିପିଡ଼ ଆବଶ୍ୟକ। ଆଉ ଏହି ଲିପିଡ଼ର କାମ କ'ଣ ନା ଇଏ ତାପ କୁପରିବାହୀ। ଏ କ'ଣ ଅଟେ? ତାପ ଅପରିବାହୀ ବା ତାପ କୁପରିବାହୀ। ତେଣୁ ଇଏ ସ୍ନେହସାର ଶରୀରରେ ଚର୍ବି ଆକାରରେ ଗଚ୍ଛିତ ରହି ଶରୀରକୁ ଉଷୁମ ପ୍ରଦାନ କରିଥାଏ। ଇଏ ଶରୀରକୁ ଆଉ କ'ଣ କରେ? ଉଷୁମ ପ୍ରଦାନ କରେ। ଓକେ, ବୁଝିପାରିଲ? ବର୍ତ୍ତମାନ ଦେଖିବା ଧାତୁସାର। ଧାତୁସାର ବା ମିନେରାଲ୍ସ। ଆମ ଶରୀରରେ ବହୁତ ଗୁଡ଼ିଏ ମିନେରାଲ୍ସ ରହିଛନ୍ତି, ଯେଉଁ ହାଡ଼, ଦାନ୍ତ ଏସବୁ। ବର୍ତ୍ତମାନ କ'ଣ ଦେଖିବା? ଧାତବ ଲବଣ। ଧାତବ ଲବଣ ବା ମିନେରାଲ୍ସ, ଦାନ୍ତ, ହାଡ଼, ଦାନ୍ତ, ହାଡ଼ ଏସବୁରେ ରହିଛି ଧାତବ ଲବଣ। ଆଚ୍ଛା, ରକ୍ତରେ ମଧ୍ୟ ଯେଉଁ ରହିଛି ବିଭିନ୍ନ ପ୍ରକାର ଲବଣ, ୟେସ୍, ଦାନ୍ତ କ୍ୟାଲସିୟମ୍ ଫସଫେଟ୍ ଦ୍ୱାରା ତିଆରି, ୟେସ୍, ଏସବୁ ଦ୍ୱାରା ଶରୀରରେ କ୍ୟାଲସିୟମ୍ ଆୟନ ରହିଛି, ପୁଣି ଲୌହ ରହିଛି, ଲୌହ ଅଂଶ, ଏଗୁଡ଼ା ସବୁ ଧାତବ ଲବଣର ଅଂଶ ବିଶେଷ ନା। ଅସ୍ଥି ଉପାସ୍ଥି ତିଆରି ପାଇଁ, ଏସବୁ ପାଇଁ ଆୟନ ସନ୍ତୁଳନ ରକ୍ଷା କରିଥାଏ ଧାତବ ଲବଣ। ଆଉ ରକ୍ତ ଜମାଟ ବାନ୍ଧିବା ସମୟରେ ତ କ୍ୟାଲସିୟମ୍ ଆୟନ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଲିଭାଇଥାଏ। ଏ ବିଷୟରେ ଆମେ ଆଗକୁ ପଢ଼ିବା। ଆଚ୍ଛା, ବର୍ତ୍ତମାନ ହାଡ଼ର ଗଠନ, କ୍ୟାଲସିୟମ, ଲୌହ ରକ୍ତ କଣିକାରେ। ଆଚ୍ଛା, ହିମୋଗ୍ଲୋବିନ୍ ରକ୍ତରେ କ'ଣ ଅଛି ପିଲା? ଆମେ ପଢ଼ିଛେ ନବମ ଶ୍ରେଣୀରେ, ହିମୋଗ୍ଲୋବିନ୍ ରହିଛି। ଆଉ ଏ ହିମୋଗ୍ଲୋବିନ୍ ସାଧାରଣତଃ ଲୌହରେ ତିଆରି। କେଉଁଥିରେ? ଲୌହରେ। ସେଥିପାଇଁ ରକ୍ତର ରଙ୍ଗ ଲାଲ ହେଇଥାଏ। ଓକେ, ଶରୀରରେ ଆୟନ ସନ୍ତୁଳନ ରକ୍ଷା କରିବା ମଧ୍ୟ ଏହି ଧାତୁ ସାର ବା ମିନେରାଲ୍ସର କାର୍ଯ୍ୟ ଅଟେ। ବର୍ତ୍ତମାନ ଦେଖିବା ଜୀବସାର। କ'ଣ ଜୀବସାର? ଜୀବସାର ବିଷୟରେ ତ ଆମେ ଚତୁର୍ଥ ପଞ୍ଚମରୁ ପଢ଼ି ଆସୁଛୁ। କ'ଣ ଏ ଜୀବସାର? ଏହା ଆମର ବାଁ ହାତର ଖେଳ। ଏ ବିଷୟରେ ଜାଣି ଆସୁଛୁ, ଜାଣିଛୁ ଆମେ କେଉଁ ଜୀବସାର ଅଭାବରେ କେଉଁ ରୋଗ ହେଇଥାଏ, ଜୀବସାର କାମ କ'ଣ। କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ଏନଜାଇମ୍ ସାହାଯ୍ୟରେ ହେଉଛି। କାହା ସାହାଯ୍ୟରେ? ଏନଜାଇମ୍ ସାହାଯ୍ୟରେ। ଲକ୍ଷ ଲକ୍ଷ ରାସାୟନିକ ପ୍ରତିକ୍ରିୟା ଆମ ଶରୀରରେ ଚାଲୁଛି, ଅହରହ ଚାଲିଥାଏ, ଯାହାଫଳରେ ପ୍ରତ୍ୟେକ ଜୀବ ବଞ୍ଚି ରହିଥାନ୍ତି। ଯଦି ରାସାୟନିକ ପ୍ରତିକ୍ରିୟା ଚାଲନ୍ତା ନାହିଁ, ଜୈବ ରାସାୟନିକ ପ୍ରତିକ୍ରିୟା, ତାହେଲେ ଜୀବ ବଞ୍ଚି ରହିପାରନ୍ତା ନାହିଁ। ତେଣୁ କ'ଣ ହୁଏ ନା, ଭିଟାମିନ୍ କ'ଣ କରେ ନା, ଭିଟାମିନ୍ର ଉପସ୍ଥିତିରେ ସେ ସମସ୍ତ ପ୍ରକ୍ରିୟା, ଯେତେ ଜୈବ ରାସାୟନିକ ପ୍ରତିକ୍ରିୟା ହେଉଛି, ବାୟୋକେମିକାଲ ପ୍ରୋସେସ୍, ଜୈବ ରାସାୟନିକ ପ୍ରତିକ୍ରିୟା ଭିଟାମିନ୍ର ଉପସ୍ଥିତିରେ ସୁଚାରୁ ରୂପେ ହୋଇଥାଏ। ହେଲା କି? In the presence of vitamin, ଇଏ କ'ଣ ହେବ? ଭିଟାମିନ୍ର ଉପସ୍ଥିତିରେ ସବୁ ପ୍ରକ୍ରିୟା ସମ୍ପାଦନ ହେଇପାରିବ। ଆଚ୍ଛା, ତେଣୁ ଭିଟାମିନ୍ ଅଭାବ ହେଲେ କ'ଣ ହୁଏ ନା, ବିଭିନ୍ନ ପ୍ରକାର ରୋଗ ଦେଖା ଦେଇଥାଏ। ଆଉ ଭିଟାମିନ୍ ଅଭାବରୁ ବିଭିନ୍ନ ପ୍ରକାର ରୋଗ ଶିକାର ହେଇଥାଏ। ଆଉ ଭିଟାମିନ୍ ଦୁଇ ପ୍ରକାର, ଗୋଟେ ହେଲା ୱାଟର ସଲ୍ୟୁବଲ୍ ବା ଜଳରେ ଦ୍ରବଣୀୟ, ୱାଟର ସଲ୍ୟୁବଲ୍, ଆଉ ଗୋଟେ କ'ଣ? ଚର୍ବି ବା ତେଲରେ, fat soluble. Water soluble, fat soluble. ଇଏ ଭିଟାମିନ୍ ଆକୁ ମନେ ରଖିବାକୁ ପଡ଼ିବ, ପରୀକ୍ଷାରେ ପଚାରୁଛି। Water soluble vitamin and fat soluble vitamin. ନା କେଉଁଥିରେ କ'ଣ ଭିଟାମିନ୍ ଅଛି? ଜଳରେ ଦ୍ରବଣୀୟ ଭିଟାମିନ୍ ଶାଗ, ପନିପରିବା, ଫଳ ଆଦିରେ ମିଳିଥାଏ। କ'ଣ କ'ଣ ନା ଶାଗ, ସରି, ଶାଗ, ପନିପରିବା, ଶାଗ, ପନିପରିବା ଆଉ ଫଳ। ଓକେ, ଆଉ ବର୍ତ୍ତମାନ ଦେଖିବା ଜଳରେ, ସରି, ତେଲରେ ଦ୍ରବଣୀୟ ଭିଟାମିନ୍। ଇଏ ଚର୍ବି ବା ତେଲରେ ଦ୍ରବଣୀୟ ଭିଟାମିନ୍, ଯେତେ ସବୁ ପ୍ରାଣୀଜ ଚର୍ବି ବା ଉଦ୍ଭିଦଜାତ ତେଲ ଅଛି, ତାହା ସେଥିରେ ହିଁ ରହିଥାଏ। ତାହା ଚର୍ବି ବା ତେଲରେ ଦ୍ରବଣୀୟ ଅଟେ। ପ୍ରାଣୀଜ ଓ ଉଦ୍ଭିଦଜ ତେଲ, ଉଦ୍ଭିଦଜ ତେଲ ଇଏ ଚର୍ବିରେ ଦ୍ରବଣୀୟ ଅଟେ। Is that clear? ସ୍ନେହସାର ହେଲା, ଧାତୁ ସାର ହେଲା, ଜୀବସାର ହେଲା, ଜଳ। ଦେଖ, ଜଳ ଜୀବ ଶରୀରରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ କହିଲେ ଅତ୍ୟୁକ୍ତି ହେବନି। ଜଳ ଜୀବ ଶରୀରରେ ନିହାତି ଆବଶ୍ୟକ। ଜଳ ଯଦି ଅଭାବ ଘଟିବ, ହଜମ ପ୍ରକ୍ରିୟା ସୁଚାରୁ ରୂପେ ହେବନି। ଜଳ ଅଭାବ ହେଲେ ଜୀବକୋଷମାନେ ମୃତ୍ୟୁବରଣ କରିବେ। ଜୀବକୋଷର ଯେଉଁ କୋଷ ରସ ରହିଛି, ଏଇ କୋଷ ରସ ବା କୋଷ ଜୀବକରେ ବା ସାଇଟୋପ୍ଲାଜମରେ ପ୍ରାୟ 70ରୁ 90 ଭାଗ ରହିଛି ଜଳ। 100 ଭାଗରୁ 70 ଭାଗରୁ 90 ଭାଗ ରହିଛି ଜଳ। ଆଉ ଜଳ ଅଧିକ ଶରୀରରେ ଯେତେବେଳେ ଜଳର ପରିମାଣ ଅଧିକ ରହିବ, ସେତେବେଳେ ଡାଇଜେସନ୍ ପ୍ରୋସେସ୍ ଭଲ ଭାବରେ ହେଇପାରିବ। ପୁଣି ରେଚନ ପ୍ରକ୍ରିୟା ବା ବର୍ଜ୍ୟବସ୍ତୁ ନିଷ୍କାସନ ପ୍ରକ୍ରିୟା ଭଲ ଭାବରେ ହେଇପାରିବ। ହେଲା କି? କୋଷର ସ୍ଥିତି, ଏଥିରେ ଯେଉଁ ବିଭିନ୍ନ ପ୍ରକାର କୋଷରେ ପ୍ରକ୍ରିୟା ହେଉଛି, ଝାଳ, ପରିସ୍ରା, ନିଶ୍ୱାସରେ ଶରୀରରେ ଯେଉଁ ଜଳକ୍ଷୟ ହେଉଛି, ଏ ସମ୍ପୂର୍ଣ୍ଣ ରୂପରେ ଭରଣା ହେଇପାରିବ। ତେଣୁ ଜଣେ ବ୍ୟକ୍ତିକୁ ପ୍ରତିଦିନ 3ରୁ 4 ଲିଟର ଜଳ ପିଇବାକୁ ପଡ଼ିବ। ୟେସ୍, ପିଇବା ଉଚିତ।
ଓକେ, ତେଣୁ ଜଳ ଅଂଶ ଯଦି କମିଯିବ, ଶରୀର ଅବଶ ହେଇଯିବ ଆଉ ବିଭିନ୍ନ ପ୍ରକାର ଅସୁସ୍ଥତା ପ୍ରକାଶ ପାଇବ। ଯେଉଁ ଡାଇରିଆ ରୋଗରେ ମୃତ୍ୟୁବରଣ କରୁଛନ୍ତି, କାହିଁକି ନା ଜଳୀୟ ଅଂଶ କମିଯାଏ, ରୋଗୀ ବେହୋସ ହୋଇଯାଏ, ଦୁର୍ବଳ ଲାଗେ ତାକୁ, ଶରୀର ଅବଶ ହୋଇଯାଏ, କ୍ଳାନ୍ତ ହୋଇଯାଏ। ବର୍ତ୍ତମାନ ଦେଖିବା ପୋଷଣର ପ୍ରକାରଭେଦ। କ'ଣ ପୋଷଣ? ପୋଷଣ କେତେ ପ୍ରକାର? ପୋଷଣ ମୁଖ୍ୟତଃ ଦୁଇ ପ୍ରକାର। ପୋଷଣ ଦୁଇ ପ୍ରକାର। ଗୋଟେ ହେଲା ସ୍ୱଭୋଜୀ, ଆଉ ଗୋଟେ ପରଭୋଜୀ। ପରଭୋଜୀ ବା ସ୍ୱଜୀବୀୟ ପୋଷଣ ଆଉ ପରଜୀବୀୟ ପୋଷଣ। ସ୍ୱଭୋଜୀ ବା ସ୍ୱପୋଷୀ କ'ଣ ନା ଯେଉଁ ଉଦ୍ଭିଦମାନେ, ସରି, ଯେଉଁ ଉଦ୍ଭିଦମାନେ ଏକା, ଯେଉଁ ଉଦ୍ଭିଦମାନଙ୍କ ଶରୀରରେ ହରିତ ଲବକ ରହିଥାଏ, ତେଣୁ ସେମାନେ ସୂର୍ଯ୍ୟାଲୋକର ଉପସ୍ଥିତିରେ ଅଙ୍ଗାରକାମ୍ଳକୁ ବ୍ୟବହାର କରି, ଅଙ୍ଗାରକାମ୍ଳ ଜଳକୁ ବ୍ୟବହାର କରି ଶର୍କରା ପ୍ରସ୍ତୁତ କରିଥାନ୍ତି। ଏହି ପ୍ରକ୍ରିୟାକୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା କହନ୍ତି। କ'ଣ କହନ୍ତି? ଆଲୋକ ଶ୍ଳେଷଣ ପ୍ରକ୍ରିୟା। ସବୁଜ ଉଦ୍ଭିଦମାନେ ଏହାର ପତ୍ରରେ ଥିବା କ୍ଲୋରୋଫିଲ୍ କଣିକାରେ ବା ହରିତ ଲବକରେ ବା ସବୁଜ କଣିକାରେ ସୂର୍ଯ୍ୟାଲୋକର ଉପସ୍ଥିତିରେ ଅଙ୍ଗାରକାମ୍ଳ ଓ ଜଳକୁ ବ୍ୟବହାର କରି ଶର୍କରା ଅଣୁ ବା ଗ୍ଲୁକୋଜ ଅଣୁ ପ୍ରସ୍ତୁତ କରିଥାଏ। ଏହି ପ୍ରକ୍ରିୟାକୁ ଫଟୋସିନ୍ଥେସିସ୍ ବା ଆଲୋକ ଶ୍ଳେଷଣ ପ୍ରକ୍ରିୟା କହନ୍ତି। ହେଲା କି? ଆଉ ଏହି ପ୍ରକ୍ରିୟାରେ ଅଙ୍ଗାରକାମ୍ଳ ଜଳ ତ ନିଶ୍ଚୟ ବ୍ୟବହାର ହେବ, ଶର୍କରା ପ୍ରସ୍ତୁତ ହେବ। ଆଉ ଏ ପ୍ରକାର ପୋଷଣକୁ ସ୍ୱଭୋଜୀ ପୋଷଣ କହନ୍ତି। କାହିଁକି ନା ନିଜ ଖାଦ୍ୟ ନିଜେ ଏମାନେ ପ୍ରସ୍ତୁତ କରିପାରିଲେ। ସ୍ୱ ଅର୍ଥ ନିଜ, ନିଜେ ଖାଦ୍ୟ ନିଜେ ପ୍ରସ୍ତୁତ କରି ତାହାକୁ ପୁଣି ନିଜେ ହିଁ ବ୍ୟବହାର କରିଥାନ୍ତି। କିନ୍ତୁ ପ୍ରାଣୀମାନେ ସାଧାରଣତଃ ପରଭୋଜୀ ଅଟନ୍ତି, ଖାଦ୍ୟ ପାଇଁ ଅନ୍ୟ ଜୀବ ଉପରେ ନିର୍ଭରଶୀଳ ଅଟନ୍ତି। ଆଚ୍ଛା, ଇଏ ଥିଲା ସ୍ୱଭୋଜୀ ବା ସ୍ୱଜୀବୀୟ ପୋଷଣ। ଆଉ ଗୋଟେ ପ୍ରକାର ସ୍ୱଭୋଜୀ ଦେଖିବାକୁ ମିଳେ, ରସାୟଶ୍ଳେଷଣ। ରସାୟ ଶ୍ଳେଷଣ ବା କେମୋସିନ୍ଥେସିସ୍। ଏ ଯେଉଁ କେମୋସିନ୍ଥେସିସ୍ ବା ରସାୟଶ୍ଳେଷଣ କ'ଣ ନା କିଛି ଗନ୍ଧକ ବ୍ୟାକ୍ଟେରିଆ ଏବଂ ଯବକ୍ଷାରଜାନ ବିବନ୍ଧକ ବ୍ୟାକ୍ଟେରିଆ, ଯବକ୍ଷାରଜାନ ବିବନ୍ଧକ ବ୍ୟାକ୍ଟେରିଆ, ଏମାନେ କ'ଣ କରୁଛନ୍ତି? ଏମାନେ ପଚା ସଢ଼ା ବିଭିନ୍ନ ମୃତ ଜୀବରୁ ଏମାନେ କ'ଣ କରନ୍ତି ନା ତାହାର ଶରୀରକୁ ଅପଘଟନ କରାଇ ସେଥିରୁ ଆବଶ୍ୟକ ମୁତାବକ ନିଜ ପାଇଁ ଶକ୍ତି ଏମାନେ ସଂଗ୍ରହ କରନ୍ତି ଏବଂ ସେହି ପଚା ଓ ସଢ଼ି ଯାଇଥିବା ଜୀବମାନଙ୍କୁ ସରଳତର ଉତ୍ପାଦରେ ପରିଣତ କରି ବାୟୁମଣ୍ଡଳକୁ ସେଗୁଡ଼ିକୁ ଛାଡ଼ି ଦେଇଥାନ୍ତି। ଆଉ ଏହି ପ୍ରକ୍ରିୟାରେ ସେମାନେ ନିଜ ପାଇଁ ଖାଦ୍ୟ ମଧ୍ୟ ପ୍ରସ୍ତୁତ କରିପାରନ୍ତି। ଏହି ପ୍ରକ୍ରିୟାକୁ କହନ୍ତି ରସାୟଶ୍ଳେଷଣ। କ'ଣ କହନ୍ତି? ରସାୟଶ୍ଳେଷଣ। ସେମାନେ ଯେଉଁ ରାସାୟନିକ ଶକ୍ତି ଗ୍ରହଣ କରିଥାନ୍ତି, ତାହାକୁ ଗ୍ରହଣ କରି ହିଁ ଏମାନେ ଜୀବନ ଧାରଣ କରିଥାନ୍ତି। ତେଣୁ ଏହି ପ୍ରକ୍ରିୟାକୁ ରସାୟଶ୍ଳେଷଣ କହନ୍ତି ଏବଂ ଏହି ପ୍ରକାର ବ୍ୟାକ୍ଟେରିଆକୁ ରସାୟଶ୍ଳେଷଣ ବ୍ୟାକ୍ଟେରିଆ କ'ଣ କହନ୍ତି? ଏହି ପ୍ରକାର ବ୍ୟାକ୍ଟେରିଆକୁ ରସାୟଶ୍ଳେଷଣ ବ୍ୟାକ୍ଟେରିଆ କହନ୍ତି। Okay, is it clear? ଆଚ୍ଛା, ବର୍ତ୍ତମାନ ଦେଖିବା ପରଭୋଜୀ ବା ପରଜୀବୀ ପୋଷଣ। ପରଭୋଜୀ ବା ପରଭୋଜୀ, ପରଜୀବୀୟ ପୋଷଣ। ପରଜୀବୀୟ ପୋଷଣ ପରଭୋଜୀର ଏକ ପ୍ରକାର ଅଟେ ପରଭୋଜୀର। ପରଭୋଜୀ ପୋଷଣ ସାଧାରଣତଃ ଚାରି ପ୍ରକାର। ଏକ ହେଲା ପ୍ରାଣୀସମ, ଦୁଇ ସହଜୀବୀୟ, ତିନି ମୃତୋପଜୀବୀୟ, ମୃତୋପଜୀବୀୟ। ଚାରି, ପ୍ରାଣୀ ସମ, ସହଜୀବୀୟ, ମୃତୋପଜୀବୀୟ, ଆଉ ଗୋଟେ କ'ଣ ବା ପରଜୀବୀୟ ବା ପରଜୀବୀ ପୋଷଣ। ୟେସ୍, ପ୍ରାଣୀ ସମ, ସହଜୀବୀୟ, ପରଜୀବୀୟ, ମୃତୋପଜୀବୀୟ। ୟେସ୍, ତାହେଲେ ପ୍ରାଣୀ ସମ ପୋଷଣ କ'ଣ ନା ଅଧିକାଂଶ ପ୍ରାଣୀ ଏହି ପ୍ରାଣୀ ସମ ପୋଷଣ ପ୍ରକ୍ରିୟାରେ ହିଁ ନିଜର ବଂଶବୃଦ୍ଧି କରିଥାନ୍ତି। ଯେଉଁ ପ୍ରାଣୀମାନେ ଆଂଶିକ ରୂପେ ବା ସମ୍ପୂର୍ଣ୍ଣ ଭାବରେ ଅନ୍ୟ ଉଦ୍ଭିଦ ବା ପ୍ରାଣୀଙ୍କୁ ଖାଦ୍ୟ ରୂପରେ ଗ୍ରହଣ କରିଥାନ୍ତି, ସେମାନେ ସେମାନଙ୍କର ଏ ପ୍ରକାର ପୋଷଣକୁ ପ୍ରାଣୀ ସମପୋଷଣ କହନ୍ତି। ଏବେ ହାତୀ ଦେଖିବା। ହାତୀ କ'ଣ ବଡ଼ ବଡ଼ ଗଛକୁ ପୁରା ଖାଇଦେଉଛି, ତା'ର ଡାଳ ପତ୍ର ଏସବୁ ଖାଉଛି, ଇଏ ପ୍ରାଣୀ ସମପୋଷଣ। ଘାସ ଗୁଡ଼ାକ ପୁରା ଖାଇଦେଉଛି। ଆଉ ଯଦି ଦେଖିବା ଗୋଟେ ସାପ ବେଙ୍ଗକୁ ପୁରା ଗିଳି ଦେଉଛି, ହେଲା କି? ସମ୍ପୂର୍ଣ୍ଣ କିମ୍ବା ଆଂଶିକ ଭାବରେ ଯଦି ଖାଦ୍ୟ ରୂପରେ ଗ୍ରହଣ କରିଲା ଗୋଟିଏ ପ୍ରାଣୀ ଅନ୍ୟ ପ୍ରାଣୀ ବା ଉଦ୍ଭିଦକୁ ସମ୍ପୂର୍ଣ୍ଣ ବା ଆଂଶିକ ଭାବରେ ଖାଦ୍ୟ ରୂପରେ ଯଦି ଗ୍ରହଣ କଲା, ତେବେ ଏ ପ୍ରକାର ପ୍ରକ୍ରିୟାକୁ, ଏ ପ୍ରକାର ପୋଷଣକୁ ପ୍ରାଣୀ ସମପୋଷଣ ବୋଲି କହନ୍ତି। ୟେସ୍, ପ୍ରାଣୀ ସମପୋଷଣ। ଏହି ପ୍ରକ୍ରିୟାରେ କ'ଣ ହେବ ନା ଖାଦ୍ୟ ହଜମ ହେବା ପରେ ଯେଉଁ ସରଳତର ଖାଦ୍ୟସାର ସୃଷ୍ଟି ହେବ, ତାହାର ଆତ୍ମୀକରଣ ହୋଇଥାଏ, ତାର ଅନ୍ତଃଗ୍ରହଣ ହୋଇଥାଏ, ତାହା ଅବଶୋଷଣ ହୋଇ ଶରୀର ମଧ୍ୟକୁ ଯାଇଥାଏ ଏବଂ ତାହା ଶରୀରରେ ପୁଣି ଶରୀର ଉପାଦାନକାରୀ, ଶରୀର ସୃଷ୍ଟିକାରୀ ଉପାଦାନରେ ପରିଣତ ହୋଇଥାଏ, ତା ସହିତ ଶକ୍ତି ଉତ୍ପାଦନ ମଧ୍ୟ ହୋଇଥାଏ। ୟେସ୍, ଆଉ ଏହି ପ୍ରକ୍ରିୟାକୁ ପ୍ରାଣୀ ସମପୋଷଣ କହନ୍ତି। ବର୍ତ୍ତମାନ ଦେଖିବା ସହଜୀବୀୟ ପୋଷଣ। ସହଜୀବୀୟ ପୋଷଣ କ'ଣ? ଦୁଇଟି ପ୍ରାଣୀ ବା ଦୁଇଟି ଉଦ୍ଭିଦ ବା ଗୋଟିଏ ପ୍ରାଣୀ ଓ ଗୋଟିଏ ଉଦ୍ଭିଦ, ଗୋଟିଏ ଉଦ୍ଭିଦ ଓ ପ୍ରାଣୀ କିମ୍ବା ଗୋଟିଏ ଉଦ୍ଭିଦ ଓ ଅଣୁଜୀବ କିମ୍ବା ଗୋଟିଏ ଅଣୁଜୀବ ଓ ପ୍ରାଣୀ, ଏମାନେ ଏକତ୍ର ବସବାସ କରି ପରସ୍ପରକୁ ସହଯୋଗ କରି ଖାଦ୍ୟ ପ୍ରସ୍ତୁତ କରନ୍ତି ଓ ଖାଦ୍ୟ ଆଦାନ ପ୍ରଦାନ କରିଥାନ୍ତି। ଏମାନଙ୍କର ଏ ପ୍ରକାରର ପୋଷଣକୁ ସହଜୀବୀୟ ପୋଷଣ କହନ୍ତି। କ'ଣ ନା ଗୋଟେ ଉଦ୍ଭିଦ କିମ୍ବା ଗୋଟେ ପ୍ରାଣୀ, ଉଦ୍ଭିଦ ଆଉ ପ୍ରାଣୀ କିମ୍ବା ପ୍ରାଣୀ ଆଉ ଅଣୁଜୀବ, ଏମାନେ କ'ଣ ମିଶିକି ରହିବେ ଆଉ ପରସ୍ପରକୁ ସହଯୋଗ କରିବେ। ଉଭୟ ଯେଉଁ ଖାଦ୍ୟ ପ୍ରସ୍ତୁତ କରିବେ, ସେଇ ଖାଦ୍ୟକୁ ପରସ୍ପର ମଧ୍ୟରେ ଭାଗ ବାଣ୍ଟି ଖାଇବେ। ଏହି ପ୍ରକାର ପୋଷଣକୁ କ'ଣ କହନ୍ତି? ପରଜୀବୀୟ ପୋଷଣ। ଏମାନେ ବାହାରେ ରହି ଏମାନେ ମିଳିମିଶିକିରି ଜୀବ ଶରୀରରେ କିମ୍ବା ଉଦ୍ଭିଦ ଶରୀରରେ କିମ୍ବା ବାହାରେ ରହିକିରି କ'ଣ କରିବେ ନା ଖାଦ୍ୟ ପ୍ରସ୍ତୁତ କରିବେ। ଖାଦ୍ୟ ପ୍ରସ୍ତୁତ କରିବା, ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରୁଥାନ୍ତି ଏମାନେ। ସରି, ଗୋଟେ ବାଇ ମିଷ୍ଟେକ୍ କ'ଣ ଗୋଟେ କହିଥିଲି। ହଁ, ଏମାନେ କ'ଣ କରୁଛନ୍ତି? ଉଦ୍ଭିଦ ବା ପ୍ରାଣୀ ଶରୀରରେ ଯେଉଁ କହିଲି, ଉଦ୍ଭିଦ ବା ପ୍ରାଣୀ ଶରୀରରେ ଏମାନେ ତ ରହୁଛନ୍ତି, ଆଉ କେତେ ବାହାରେ ବି ରହୁଛନ୍ତି। ହଁ, ଜୀବକୋଷର ବାହାରେ ମଧ୍ୟ ରହୁଛନ୍ତି, ବାହ୍ୟ ପରିବେଶରେ ମଧ୍ୟ ପଡ଼ି ରହୁଛନ୍ତି। ଲାଇକେନ୍ କ'ଣ? ଲାଇକେନ୍, ଆଲଜି ଆଉ ଫଞ୍ଜାଇ, ଆଲଜି ଆଉ ଫଞ୍ଜାଇ, କବକ ଆଉ ଶୈବାଳ ମିଶିକିରି କ'ଣ କରିବେ ଏମାନେ? କବକ କ'ଣ କରେ ନା ଜଳ ସଂଗ୍ରହ କରି, ଇଏ ହେଲା, ଆକୁ ଲାଇକେନ୍ କହନ୍ତି। କାହିଁକି ନା ଏଠି ଅଛି ଇଏ କବକ, ଆଉ ଉପରେ ଶୈବାଳ ଥିବେ, ହେଲା କି? ଏକତ୍ର ବସବାସ କରୁଛନ୍ତି। ଇଏ ଜଳ ସଂଗ୍ରହ କରି ଆଣିବ, ଆଲଜିକୁ ବା ଶୈବାଳକୁ ଆଣିଦେବ। ଶୈବାଳ ତାର ଶରୀରରେ କ'ଣ ରହିଛି? ହରିତ ଲବକ। ଇଏ ଖାଦ୍ୟ, ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିବ। ଇଏ ହରିତ ଲବକ ଥିବାରୁ ଖାଦ୍ୟ ପ୍ରସ୍ତୁତ କରିପାରିଲା। ଇଏ ଖାଦ୍ୟ ଗ୍ରହଣ କରିବ, ତା ସହିତ କ'ଣ କରିବ? ଫଞ୍ଜାଇକୁ ମଧ୍ୟ ଖାଦ୍ୟ ଦେବ। ଆଉ ଏ ପ୍ରକାର ପୋଷଣକୁ ସହଜୀବୀୟ ପୋଷଣ କହନ୍ତି। ଆମ ଶରୀରରେ ମଧ୍ୟ ଅଛି ଇସ୍ଚେରିଚିଆ କୋଲାଇ। ଇସ୍ଚେରିଚିଆ କୋଲାଇ ଆମ ଅନ୍ତ୍ରନଳୀରେ ଅଛି। ଇଏ କ'ଣ କରୁଛି ପିଲେ ନା ଭିଟାମିନ୍ B12, vitamin B12 ତିଆରି କରୁଛି, ଯାହାକୁ ସାୟନୋକୋବାଲାମିନ୍, ସାୟନୋକୋବାଲାମିନ୍ କହନ୍ତି। ଏଇ ଆର ରାସାୟନିକ ନାମ କୋବାଲାମିନ୍। ଏଇ ସାୟନୋକୋବାଲାମିନ୍ ଆମକୁ ପ୍ରଦାନ କରିଥାଏ, ତା ବଦଳରେ ଇଏ ଆମ ଶରୀରରୁ ପୋଷକ ଦ୍ରବ୍ୟ ଗ୍ରହଣ କରି ବଞ୍ଚିଥାଏ। ତେଣୁ ଏ ପ୍ରକାର ପୋଷଣକୁ ମଧ୍ୟ ସହଜୀବୀୟ ପୋଷଣ କହନ୍ତି। ଏଭଳି ରହିଛନ୍ତି ଇଷ୍ଟ ମଧ୍ୟ କେତେ ରହିଛନ୍ତି ଇଷ୍ଟ, ସେଗୁଡ଼ିକୁ ସାଧାରଣତଃ ଆମେ ବେଭରେଜେସ୍ ବା ମୃଦୁ ପାନୀୟ ଦ୍ରବ୍ୟ ପ୍ରସ୍ତୁତ କରିବା ପାଇଁ ବ୍ୟବହାର କରୁ। ଆଉ ଏଗୁଡ଼ିକ ସାଧାରଣତଃ କିଛି, ହଁ, ଇଷ୍ଟ ଦ୍ୱାରା ମଧ୍ୟ ଯେଉଁ ପାଉଁରୁଟି ପ୍ରସ୍ତୁତ ସମୟରେ ମଧ୍ୟ ଆମେ ଇଷ୍ଟ ବ୍ୟବହାର କରିଥାଉ। ବେଭରେଜେସ୍ ପ୍ରସ୍ତୁତ କରିବା ସମୟରେ ଆମେ ଏହି ଇଷ୍ଟକୁ ମଧ୍ୟ ବ୍ୟବହାର କରିଥାଉ। ହେଲା କି? ଇଏ ମଧ୍ୟ ଗୋଟିଏ ଗୋଟିଏ କ'ଣ ସହଜୀବୀୟ ପୋଷଣର ଉଦାହରଣ। ବର୍ତ୍ତମାନ ଦେଖିବା ମୃତୋପଜୀବୀୟ ପୋଷଣ। ମୃତୋପଜୀବୀୟ ପୋଷଣ କ'ଣ ନା କେତେକ କ୍ଷୁଦ୍ର ଅଣୁଜୀବ ମୃତ ଓ ପଚାସଢ଼ା ନିଗଳ ପ୍ରାଣୀ ଶରୀରରେ ରହି ପଚାସଢ଼ା ମୃତ ଓ ପଚାସଢ଼ା ବସ୍ତୁ ଉପରୁ ବସ୍ତୁରୁ ପୋଷକ ଦ୍ରବ୍ୟ ସଂଗ୍ରହ କରି ଏମାନେ ବଞ୍ଚିଥାନ୍ତି। ଏ ପ୍ରକାର ପୋଷଣ ପ୍ରକ୍ରିୟାକୁ ମୃତୋପଜୀବୀୟ ପୋଷଣ କହନ୍ତି। ଆଉ ଏମାନେ ସାଧାରଣତଃ କୌଣସି କଠିନ ପଦାର୍ଥକୁ ସିଧାସଳଖ ଖାଦ୍ୟ ରୂପେ ଗ୍ରହଣ କରିପାରୁନାହାନ୍ତି। ଏମାନେ କ'ଣ କରୁଛନ୍ତି? ଏ ଯେଉଁ ଛତୁ, ଫିମ୍ପି, ହେଲା କି, ଏଗୁଡ଼ା ସବୁ ଏମାନେ କ'ଣ କରୁଛନ୍ତି ନା ପଚାସଢ଼ା ଏମାନଙ୍କ ଶରୀରରୁ ଗୋଟେ ଏନଜାଇମ୍ ବାହ୍ୟ ପରିବେଶକୁ ଛାଡ଼ିଥାନ୍ତି। ଏନଜାଇମ୍, ଏ ଏନଜାଇମ୍ କ'ଣ କରେ? ସେହି କଠିନ ବସ୍ତୁକୁ କ'ଣ କରେ? କଠିନ ବସ୍ତୁକୁ ମିଳେଇ ଦେଇଥାଏ ବା କଠିନ ବସ୍ତୁକୁ ଇଏ କ'ଣ କରିବ? ନଷ୍ଟ କରିଦେବ। ହେଲା କି? ପଚି ସଢ଼ି ଦେବ। ପଚେଇ ସଢ଼ି ଦେଲେ କ'ଣ ହେବ? ପାଚକ ରସର ସାହାଯ୍ୟରେ ଇଏ କ'ଣ କରିବ? ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କରିକିରି ତାପରେ ୟାକୁ ଏମାନେ ଗ୍ରହଣ କରିପାରିବେ। ହେଲା, ଇଏ ହେଲା ମୃତୋପଜୀବୀୟ ପୋଷଣ। ସାଧାରଣତଃ ଛତୁ ଜାତୀୟ ଯଦି କବକ ଅଛନ୍ତି, ଇଷ୍ଟ, ବ୍ୟାକ୍ଟେରିଆ ଏ ପ୍ରକାର ପୋଷଣର ଉଦାହରଣ ଅଟନ୍ତି। ୟେସ୍। ଆଉ ଦେଖିବା ବର୍ତ୍ତମାନ ତିନିଟା ସରିଲା, ଆଉ କ'ଣ ରହିଲା? ପରଜୀବୀୟ ପୋଷଣ। କ'ଣ ପରଜୀବୀୟ ପୋଷଣ ନା ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀ ଶରୀରରେ ରହି ତାହାର କ୍ଷତି ସାଧନ କରିଥାନ୍ତି। କିଛି ଜୀବନ୍ତ ଉଦ୍ଭିଦ ବା ପ୍ରାଣୀ ବା ଉଦ୍ଭିଦ ଶରୀରରେ ରହି, ପ୍ରାଣୀ ବା ଉଦ୍ଭିଦ ଶରୀରରେ ରହି ଏମାନେ କ'ଣ କରିଥାନ୍ତି? କ୍ଷୁଦ୍ରକୋଷୀ ଏକକୋଷୀ ଅଣୁଜୀବମାନେ କ'ଣ କରିବେ? ପ୍ରାଣୀ ବା ଏକକୋଷୀ ହେଇପାରନ୍ତି, ବହୁକୋଷୀ ହେଇପାରନ୍ତି। ପ୍ରାଣୀ ବା ଉଦ୍ଭିଦ ଶରୀରରେ ରହି ପୋଷକ ଦ୍ରବ୍ୟ ସଂଗ୍ରହ କରି ନିଜର ବଂଶ ବୃଦ୍ଧି କରିବା ସଙ୍ଗେ ସଙ୍ଗେ ଉକ୍ତ ପ୍ରାଣୀ ବା ଉଦ୍ଭିଦର ପ୍ରଭୂତ କ୍ଷତି ସାଧନ କରିଥାନ୍ତି ଏବଂ ଏ ପ୍ରକାର ପୋଷଣକୁ ପରଜୀବୀୟ ପୋଷଣ କହନ୍ତି। କ'ଣ ପରଜୀବୀୟ ପୋଷଣ? କେତେକ ଜୀବ ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଶରୀରରେ ରହି ପୋଷକ ଦ୍ରବ୍ୟ ସଂଗ୍ରହ କରି ନିଜର ବଂଶ ବୃଦ୍ଧି କରିବା ସଙ୍ଗେ ସଙ୍ଗେ ଉକ୍ତ ଉଦ୍ଭିଦ ବା ପ୍ରାଣୀଙ୍କର ପ୍ରଭୂତ କ୍ଷତି ସାଧନ କରିଥାନ୍ତି। ଏହି ପ୍ରକାର ପୋଷଣକୁ ପରଜୀବୀୟ ପୋଷଣ କହନ୍ତି। ପରଜୀବୀ ସାଧାରଣତଃ ଦୁଇ ପ୍ରକାର, ଅନ୍ତଃ ପରଜୀବୀ ଆଉ ବାହ୍ୟ ପରଜୀବୀ। ଅନ୍ତଃ ପରଜୀବୀ ଆଉ ବାହ୍ୟ ପରଜୀବୀ। ଅନ୍ତଃ ପରଜୀବୀ ଆଉ ବାହ୍ୟ ପରଜୀବୀ ସାଧାରଣତଃ ଆମର ଉକୁଣି ବାହ୍ୟ ପରଜୀବୀର ଉଦାହରଣ, ଆଉ ପ୍ଲାଜମୋଡ଼ିୟମ୍ ଭାଇଭାକ୍ସ। ଏଇ ଯେଉଁ ପ୍ଲାଜମୋଡ଼ିୟମ୍ ଭାଇଭାକ୍ସ ରହିଛି, ମ୍ୟାଲେରିଆ ଯେଉଁ ସୃଷ୍ଟି କରୁଛି, ଏ ପ୍ଲାଜମୋଡ଼ିୟମ୍ ଭାଇଭାକ୍ସ ଇଏ ଅନ୍ତଃ ପରଜୀବୀର ଉଦାହରଣ। ଓକେ, ପରବର୍ତ୍ତୀ ପିରିୟଡ଼ରେ ଆମେ ପଢ଼ିବା।